ସତରେ ଦଉଛ କଞ୍ଚା ଲଙ୍କା ଖାଇବାକୁ? କ୍ଲାସ୍। ଚାଲ, ଆଉ ଲେଟ୍ କରିହବନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବ୍ଲଗ ନୁହଁ, ଇଟିଂ ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ନା କ'ଣ? ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇଙ୍କ ସହିତ ଗୋଟେ ଇଟିଂ ଚ୍ୟାଲେଞ୍ଜ ଆଣନ୍ତୁ। ତ ସେଥିଲାଗି ବହୁତ ଦିନ ପରେ ଆଜି ଆସିଲା ଆମ ଦି ଜଣଙ୍କର। ଆଉ ଚ୍ୟାଲେଞ୍ଜରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜିର ଚ୍ୟାଲେଞ୍ଜରେ ଆମର ଅଛି ବିରିୟାନୀ। ତ ଚାଲନ୍ତୁ, ବଢାବଢି କରିକି ଫଟାଫଟ ଖାଇବା, ଚ୍ୟାଲେଞ୍ଜ କରିବା ବାବୁଙ୍କର ଆଉ ମୋର, ଦେଖିବା କିଏ ଜିତୁଛି ଆଉ, ନା କ'ଣ? ଚାଲ। ହେଲା ଚିକେନ ବିରିୟାନୀ। ଆହା, ଲେଗ ପିସ୍ଟା ଆସିଛି ପୁରା, ଏ ହେ, ପୁରା କ୍ଲାସ୍। ଚାଲ, ଆଉ ଲେଟ୍ କରିହବନି। ବାବୁଙ୍କର ଆଉ ଗୋଟେ ଖୋଲିଦେବା। ସେପଟେ ପ୍ଲେଟ୍କୁ ଦେଖାଅ। ବାବୁଙ୍କର ଦେଖିବା ଅଛି ନା ବିରିୟାନୀରେ ଲେଗ୍ ପିସ୍। ଓହୋ, ଆସିଯାଇଛି। ହଁ, ଆଳୁ ଗୋଟେ ପିସ୍। ଚାଲ, ଖାଇବା ଷ୍ଟାର୍ଟ କରିଦେବା। ତ ଏଠି ଆମର ବିରିୟାନୀ ବଢ଼ା ସରିଗଲା। ବାବୁ ବି ପୁରା ରେଡି ହେଇ ବସି ପଡ଼ିଲେଣି ଖାଇବା ପାଇଁ। ବାବା, ଲେଗ୍ ପିସ୍, ହଁ, ପୁରା ରେଡି ହେଇକି ଅଛ ଜଣାପଡ଼ୁଛି ମୋତେ ହରେଇବା ଚକ୍କରରେ। ହଁ।
ହରିବ ତ ନିଶ୍ଚୟ।
ହରେଇବ ସିଓର? ବାବା, ତାହେଲେ କ'ଣ କରିବା ଆଜି ହାରିଯିବା ଯଦି? କ'ଣ ପାଇଁ ହାରିବ ମ? ଖାଇବି, ପ୍ରବଳ ଭୋକ ଅଛି ମୋତେ, ମୁଁ ଖାଇକି ସବୁ ଉଡ଼େଇ ଦେବି, ରୁହ ଦେଖିବ। ତ ଚାଲ, ସୁରୁ ହେଇଯାଉ। ବିରିୟାନୀଟା ପୁରା ଆଜି ପୁରା ଝାକାସ ଦେଖାଯାଉଛି ନା? ତ ପ୍ଲେଟ୍ ଆମର ହେଇଗଲା ରେଡି। ହଁ, ଆଉ ହରେଇବା ପାଇଁ ବାବୁ ବି ହେଇଗଲେଣି ରେଡି। ଆଉ ମୁଁ ଦେଖିବା ଜିତିବା ପାଇଁ କେତେ ରେଡି ହେଇଛି।
ଗୋଟେ ଅଧିକ ରାଇସ୍ ଦେଖାଯାଉଛି।
ନା, ସୁରୁ କରିବା ଗୁରୁ, हो ଯାଉ ସୁରୁ।
Ready.
Ready, one, two, three, start.
one, ଏଇଭଳିଆ ଭଳିଆ ମନ କରି।
ମନୋଜ ମନୋଜ ଷ୍ଟାଇଲ ଲଗାଇଲେଣି ମାନେ ମତେ ହରେଇକି ବସିବି ମୁଁ। ଭାଉଜ ଷ୍ଟାଇଲ। ଭଲ ଲାଗୁଛି ନା? ଭଲ ଲାଗୁଛି, ମଜା ନେଇ ନେଇ ଖାଅ। ମତେ ଟିକେ ଜିତେଇ ଦିଅ।
ଜିତିଲେ ଗିଫ୍ଟ ପ୍ରାଇସ୍ଟା କ'ଣ ଦବ କହୁନ?
ହଁ।
ଜିତିଲେ ପ୍ରାଇସ୍ଟା କ'ଣ ଦବ?
ତମକୁ ପ୍ରାଇସ୍ ବି ନବ?
ମୁଁ ଜିତେ ଦେବି, କୁହ।
ତମେ ଜିତେଇ ଦବ ମତେ? ଓହୋ, ତମେ ଦବ ବୋଲି ମୁଁ ଭାବିଛି। ସେଟା ନିଜେ ଚଲା ପଡ଼ି ଜିତି।
ଆଉ କିଛି ରହୁନି। ଆଉ ଏତିକି ତ ନିଆଲା।
ଆଜି ପାଗ ମସ୍ତ ଦେଇଛି ନା?
କରିଦେଇଛି। ଆଗ ବିରିୟାନୀ ଖାଇଦେଇ ଯାଇକି ଆରାମସେ ଶୋଇବ। ଆଉ ଆପଣମାନେ ବି ପିକୁ ଖୋଜୁଥିବେ, ଆମେ ଜାଣିଛୁ। ପିକୁ କାହିଁ ନାହିଁ? ପିକୁ ପଳେଇଥିଲା ମାମୁଁ ଘରକୁ, ସେଥିଲାଗି ପିକୁ ଆସିପାରୁନି। ଗୋଟେ ଷ୍ଟାଇଲରେ କହିବ ନା, ଜିତିଗଲି। Very good, very good. ହଁ, ପକ୍କା। ଜିତିଗଲି ବୋଲି କେତେ ଖୁସି। ତ ଇନାମରେ କଣ ଦରକାର କୁହ? ଜିତି ତ ଗଲ, ମୁଁ ହାରିଗଲି ଭାଇ। ମୁଁ କାହିଁ କୁନ୍ଥେଇକିନା ଖାଇବି, ଦେହ ଖରାପ ହବ। ତ ଚାଲ ଧୋଇ ହେଇକି ଆସିକି ତାପରେ କଥା ହବା, ନା କି? ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଆଉ କମ୍ପିଟିସନ ତ ଆମର ଏତେ ନଥିଲା, ଖାଲି ଜଷ୍ଟ ଖୁସିରେ ଖାଉଥିଲୁ।
କମ୍ପିଟିସନ ନଥିଲା? ତମେ ତ ନିଜେ କହିଥିଲ, ଯିଏ କମ୍ପିଟିସନରେ ହାରିବ ସିଏ ପନିଶମେଣ୍ଟ ନବ।
ମୁଁ ଉଠେଇ ନେଇ, ମୁଁ କହିଲି ଯିଏ ଜିତିବ ସେ ଇନାମ ନବ। ମୁଁ ଜାଣିଛି ମୋର ଆକ୍ଚୁଆଲି ମୁଁ ଖାଇପାରିବିନି ଭାଇ। ମୁଁ ମନ ମନେ ସିନା କହିଦଉଛି, କିନ୍ତୁ ମନ ମନେ ଭାବିଛି ମୁଁ ଯଦି ହାରିଗଲି ତା ଅପେକ୍ଷା ଇନାମ ଦେବାଟା ବେଷ୍ଟ ହବ। କାହିଁକିନା ପନିଶମେଣ୍ଟ ମାନେ କଷ୍ଟ ପାଇବା, ଇନାମ ମାନେ ଭାଇ ଖୁସି ହବ। ଯିଏ ଜିତିବ ସେ ଇନାମ ନେଇ ଯାଇ ଘରକୁ ପଳେଇବ ଆଉ।
ତାହେଲେ ତମେ କଣ କହୁଛ, ପନିଶମେଣ୍ଟ ନବନି? ମୁଁ ତ ପନିଶମେଣ୍ଟ ଦେବା ପାଇଁ ଅଲରେଡି ପ୍ରିପେୟାର ହେଇକି ଆସିଛି।
କଣ ଆଣିଛ? କଞ୍ଚା ଲଙ୍କା? ଶତ୍ରୁ ଭଳିଆ ଦଉଛ। ମୁଁ ତମ ଶତ୍ରୁ? ସତରେ ଦଉଛ କଞ୍ଚା ଲଙ୍କା ଖାଇବାକୁ?
ନ ଖାଇଦେ।
ବିରିୟାନୀ ଟେ ଦେଲ ଖାଇବା ପାଇଁ, ପୁଣି କଞ୍ଚା ଲଙ୍କାଟା।
ମୁଁ ଏତେ କଷ୍ଟ କଲି, ଆଉ କଣ ଖାଲିଟା ଛାଡ଼ିଦେବି କି ଆଉ?
ଧନ, କଣ କଷ୍ଟ କଲ କିରେ?
ଆଉ ମୁଁ ମାନେ ଜବରଦସ୍ତ ଖାଇଛି ନା ଆଉ ମୁଁ ଆଉ ଟିକେ କମ ଖାଇଥାନ୍ତି, ଅଧିକ ଖାଇଲି।
ଅଧିକ।
ତମେ ଯେମିତି ଛାଡ଼ିଦେଲ ଲାଷ୍ଟ ବେଳକୁ ନା।
କଞ୍ଚା ଲଙ୍କା ମତେ ଦଉଛ ଖାଇବାକୁ? ମୁଁ କେତେ ଭଲ ପିଲାଟା।
ଖାଅ।
ତମଠୁ ଏଇଟା ଆଶା କରିନଥିଲି।
ଖାଅ, ଖାଅ।
ନା ନା।
ନେ ନେ ନେ, ଶୀଘ୍ର ଖାଅ, ଶୀଘ୍ର ଖାଅ।
ନା। ସିରିୟସଲି ଦଉଛ? ମୁଁ ତମକୁ ଇନାମରେ ଗୋଟେ ଚକୋଲେଟ ଦେବି ବୋଲି ଭାବିଛି। ଦେଖ, ତମେ କୁହ, ତମେ ଚକୋଲେଟ ଖାଇବ ନା ମୁଁ କଞ୍ଚା ଲଙ୍କା ଖାଇବି? କୁହ, ତମ ଇଚ୍ଛା।
ମାନେ ଏଗେନଷ୍ଟରେ ଏଇଟା?
ହଁ।
ଏଇଟା ଯଦି ତମେ ଖାଇବ, ତାହେଲେ ମୁଁ ଚକୋଲେଟଟା ଖାଇବି।
ନା।
ଆଉ?
ମୁଁ ଯଦି ଏଇଟା ଖାଇବି, ତାହେଲେ ଏଇଟା ମୁଁ ତମକୁ ଦେବି। ତ ତମର ଚକୋଲେଟ ଦରକାର ନା ମୁଁ କଞ୍ଚା ଲଙ୍କା ଖାଇବି? ତମେ କଣ କେବେ ମାନେ ଚାହୁଁଥିବ ଯେ ତମ ସ୍ତ୍ରୀଟା କଷ୍ଟ ପାଉ ବୋଲି?
ତମେ ଚକୋଲେଟଟା ଦେଇଦିଅ। ତମେ ଯଦି ଲଙ୍କାଟା ନ ଖାଇବ, ନ ଖାଅ, ମୁଁ ଏଇଟା ଖାଇଦିଅ।
ସତରେ? Thank you. Lanka punishment ମିଳିଥିଲା, ବାକି ମୋ ବୁଦ୍ଧିର କାମରେ ଦେଖନ୍ତୁ ମୁଁ କଣ କଲି। ଖାଇଦିଅ, ଖାଇଦିଅ, ଚକୋଲେଟଟା ଖୁସିରେ ଖାଇଦିଅ। ଏଇଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ।
ତମେ ବି ଖଣ୍ଡେ ଖାଅ, କାଇଁ ମନ ଦୁଃଖ କରିବ?
ମୋର ବଡ଼ଟା, ତମର ଛୋଟଟା।
ଚଳିବ, ମାନେ ତାକୁ ଖାଇବାକୁ ପଡ଼ିବନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଗୋଟେ କମେଣ୍ଟ କରି ଜଣେଇବେ। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି, ଏତେ ଭଲ ପାଇବା ଦେଉଛନ୍ତି ଯେ ଆମେ ଭିଡ଼ିଓ ନ କରି ରହିପାରୁନୁ। ଫିର୍ ବି ମୁଁ 2 ଦିନ ହେଲା ଭିଡ଼ିଓ ପକେଇନି, ତ ସେଥିଲାଗି ଆକ୍ଚୁଆଲି ଭିଡ଼ିଓ କିଛି କରିପାରୁନି। ଗୋଟେ ଟାଇମ୍ ଦେଉଛି। ବାବୁ ତାଙ୍କର ଘରେ ରହୁନାହାନ୍ତି, ଡ୍ୟୁଟି ପଳାଉଛନ୍ତି ନା, ତ ସେଥିଲାଗି ଟାଇମ୍ ହଉନି। ତ ପୂର୍ବରୁ ଯାହା ଭିଡ଼ିଓ ଥିଲା ସବୁ ପକେଇ ପକାଇ ଦେଲି, ଆଉ ଟାଇମ୍ ଦେଇପାରୁନି ବୋଲି ଭିଡ଼ିଓ ବନେଇ ନଥିଲି। ତ ଆଜି ଯେହେତୁ ଅଫ୍ ଅଛି, ତ ଭାବିଲୁ ଚାଲ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିଦେବା, କାହିଁକିନା ବହୁତ ଜଣ ମାନେ କମେଣ୍ଟ ବହୁତ ଥର କଲେଣି, ଭାଇ ଆଉ ଦିଦି ଗୋଟେ ଆଣ ବୋଲି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ। ତ ସେଥିଲାଗି ଆଜି କରିଦେଲୁ। ଆଉ କେମିତି କ'ଣ ଲାଗିଲା, ଆମେ ତ ଏତେ ବେଟର୍ ଦେଇନଥିବୁ, ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରି ଆପଣମାନଙ୍କୁ କେମିତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଉ, ନା କ'ଣ? ତ କ'ଣ ଟିକେ କୁହ, ଖାଇଲ, ଜିତିଲ, ଚକୋଲେଟ୍ ବି ଖାଇଲ, ଆଉ ମତେ ବି ଖୁସି କରିଦେଲ। ମୁଁ ଲଙ୍କାଟା ଦେଇଥିଲ, ଦେଲନି, ଧନ୍ୟବାଦ। ତ କ'ଣ କୁହ?
ଠିକ ଅଛି। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।
ନିହାତି।
ଭିଡ଼ିଓଟି ଯଦି ଭଲ ଲାଗେ,
Share। ସେୟାର କରିଦେବେ, ଲାଇକ୍ କରିବେ ଆଉ subscribe ଟାକୁ ଜମା ଭୁଲିବେନି କରିବା ପାଇଁ।
ସେୟାର କରିବେ, Subscribe ଜମା ଭୁଲିବେନି।
ତ ସବସ୍କ୍ରାଇବ ନିହାତି କରିଦିଅନ୍ତୁ।
ଓକେ, ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।